ଇଆଡ଼େ ଆସ, ଗୋଟା 10, କିଲୋ 150। ଇଆଡ଼େ ଆସ, ଘଣ୍ଟାକ ଭିତରେ ମାଲ ଶେଷ। ଇଆଡ଼େ ଆସ, ଇଆଡ଼େ ଆସ, ଓ ଇଆଡ଼େ ଆସ ଭାଇ, ଓ ଭାଇନା, ଇଆଡ଼େ ଆସ।
ଏ ଭାଇନା, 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 ଏକ୍ସକ୍ୟୁଜ ମି ଭାଇନା, ଏଇଠି ଜଣେ ପରିବା ବେପାରୀ ବସନ୍ତି, ତାଙ୍କୁ ଦେଖିଛନ୍ତି କି? ଖାସ କରି ସେ ଟମାଟୋ ବିକନ୍ତି।
ସେ ଲୋକ ପରା ମୁଁ।
ଆରେ ଆରେ, ଏଇଟା ଭାଇନା, ତମେ ତ ଆଉ। ଆଉ ଭାଇନା, ତମ ଟମାଟୋ କାଇଁ?
ଅଛି।
କାଇଁ ଟମାଟୋ କାଇଁ?
ଅଛି, ମାଲ ରେଡି ହେଇକି ଅଛି।
ଭଗବାନ! ଭାଇନା, ଟମାଟୋ କାଇଁ?
ଅଛି।
ଭାଇନା, ଟମାଟୋ କାଇଁ?
ମାଲ ରେଡି।
ଆରେ ଭାଇନା, ଆରେ ଇଏ ଟମାଟୋ ନା ହୀରା? ଆଗକୁ ଏତେ ଯତ୍ନରେ ରଖିଛ ଭାଇନା।
ଭାରି ମୂଲ୍ୟବାନ ଜିନିଷ। ତୁ କହ, ନବୁ କେତୁଟା?
ଭାଇନା, ମୁଁ ନେଇ ସାରେ ଆଗେ, ତାପରେ ନବା କଥା ଦବା କଥା ଚିନ୍ତା କରିବା। ମୁଁ ଆଗେ ଦି ଚାରିଟା ନେଇ।
ନେଇଯା, ନେଇଯା।
ରେଡି ରେଡି ଭାଇନା।
ଆଉ ଦିଟା ନେଇ।
ଟିକେ ରୁହ ଭାଇନା, ରୁହ, ମୁଁ ଟିକେ ପଠେଇ ଦିଏ, ରୁହ। ବଢିଆ ହେଇଛି ଭାଇନା, ଫଟୋ ବଢିଆ ହେଇଛି।
ଆଉ ଦିଟା ନେଇ, ଆଉ ଦିଟା।
ହଁ, ନେଇଯିବା ଆଉ କହୁଛ ଯଦି ଆଉ ଦିଟା ନେଇଯିବା, ଦି ତିନିଟା ପୋଜରେ ନେଇଯିବା ଆଉ। ୱା। ଓ ଏ ଧନ୍ୟବାଦ।
ତ ଧନ୍ୟବାଦ ନେଇକି ମୁଁ ବ୍ୟାଙ୍କରେ ରଖିବି ଆଉ।
ହଁ ନା?
ଆଉ ଧନ୍ୟବାଦ କଣ ଦଉଛୁ?
ଆଉ?
ମାଲ ଦିଏ।
ମାଲ?
ମାଲ ଦିଏ, ରହ, ମୁଁ ହିସାବ କିତାବ କରିଦିଏ। ଗୋଟେ ପେଟେଇକି ଦିଟା ଫଟୋ ଉଠେଇଛୁ, ଧର 90, ନଇଁକି ଉଠେଇଲୁ 70, ଆଣ୍ଠେଇକି ଗୋଟେ ନେଲୁ 60, ସାଧାରେ ଗୋଟେ 40, ଡାଲା ଧରିକି ଉଠେଇଛୁ 120, ଶୋଇଛୁ ଗୋଟେ 80।
ଆରେ କୋ
ଗାଈ ମୋଟ 520। ବାহ, 520 ବାପା, ଧ।
ରୁହ, ରଖ, ମତେ ପାଠ ପଢଉଛ। ମୁଁ କିଣିଲା ଭଳିଆ 5 ଗ୍ରାମ କିଣି ତମକୁ 500 ଟଙ୍କା ଦେବି। ମୁଁ ଦି ତିନିଟା ଫଟୋ ଉଠେଇଦେଲି, ତମକୁ ପଇସା ଦେବି।
କୋଉଠି ଫଟୋ ଉଠେଇ ଦେଖି?
ହଁ, ମତେ ବୁଦ୍ଧି ଶିଖଉଛ।
କାଇଁ ସେ ଫଟୋ ଦେଖି, କୋଉଥିରେ?
କୋ ଏଇ ଫଟୋଟା ତମ ଆଖି ଆଗରେ ଉଠେଇଲି, ତମେ ତ କହିଲେ ଉଠେଇବାକୁ। ତମେ ବି ତଥାପି କହିଲ କଣ?
ଦେଖି, କୋଉଠି
ମୁଁ ଫଟୋ ଦିଟା ଉଠେଇଦେଲି, ତମକୁ ପଇସା ଦେବି, କଣ ମତେ ଶିଖଉଛ?
ଫଟୋ ଦବା ଦରକାର ନାହିଁ କି ପଇସା ଦବା ଦରକାର ନାହିଁ, ତୁ ତ ଯା।
ମୋବାଇଲଟା ଦଉନାହାନ୍ତି ଆଜ୍ଞା।
ଦେବି, ଦେବି ବାପା, ମାଲଟା ଦେଲେ ଦେବି।
ମାଲ ମୁଁ ଦେଇପାରିବିନି ଆଜ୍ଞା, ଫଟୋ ଉଠେଇଦେଲେ କୋଉ ରାଜ୍ୟରେ ଟମାଟୋ?
କି ବାଇଆ ପିଲା, ପଇସା ଯଦି ଦବାକୁ ବଳ ନାହିଁ, ତୋତେ ଡର ଲାଗୁଛି, ମୁଁ ଚିନ୍ତା କରୁ ତୋ ଫଟୋ ତକ ସବୁ ଯାକ ଡିଲିଟ୍ କରିଦେ।
ମଉସା, ଡିଲିଟ୍ କରନି ମଉସା, ଡିଲିଟ୍ କଲେ ମୋ ଜୀବନରୁ ମୋ ଡଲି ଡିଲିଟ୍ ହେଇଯିବ।
ହତାଶିଆ ପ୍ରେମିକର ବୁକୁ ଫଟା ତ
ଫାଟି ଯାଉଛି ମୋ ବୁକୁ ମଉସା।
ଆରେ, ଡଲି ପାଇଁ ତୁ ଏତେ ଡ୍ରାମା କରୁଛୁ?
ହଁ ମଉସା।
କିରେ, ମୁଁ ତ ବୁଝେଇ ପାରୁନାହିଁ, ଟମାଟୋ ସାଙ୍ଗରେ ସେଲଫି, ସେଲଫି ସାଙ୍ଗରେ ଡଲି, କଣ କିରେ ସମ୍ପର୍କ?
ସମ୍ପର୍କ ଅଛି ମଉସା, ସାତ ଜନମର ସମ୍ପର୍କ। ସାତ ଜନମ ସାଥୀ କରିବା ପାଇଁ ଜଲିକି ମୁଁ କଥା ଦେଇଥିଲି। ହେଲେ ଜଲି ବାପାର ଗୋଟେ ଜିଦି, ଯିଏ ଟମାଟର କିଣିକି ଆଣି ମୋ ଝିଅକୁ ଯୋଗାଇ ଦେଇପାରିବ, ସିଏ ମୋ ଜ୍ୱାଇଁ ହେବା ପାଇଁ ଯୋଗ୍ୟ ହବ। ତମେ କୁହ ମଉସା, ଲଙ୍କା ହାର ସିନା ପକେଇକି ଜଲିର ବାପାର ମନ ମୁଁ ଜିତିଗଲି, ହେଲେ ଟମାଟୋ କିଣିବା ପାଇଁ ମୋ ପାଖରେ ସକ୍ଷମ ନାହିଁ ମଉସା। ମୁଁ କଣ କରିବି ମଉସା?
ସେଇଥିପାଇଁ ଗୋଟେ ଅଭିନବ ଉପାୟ କରିକି ମାଗଣା ମାଗଣା କାମ ଚଳେଇବୁ ଭାବିଛୁ ଆଉ। ଆରେ, ତୋର ତ ଟମାଟୋ କିଣିବାକୁ ବଳ ନାହିଁ, ଆଉ ବାହା ହେବା ପାଇଁ କାହିଁ ହାଇଁ ପାଇଁ?
ଡଲିର ବାପା ଯୋଉଟା ଅଜବ ଜିଦି ଧରିଛନ୍ତି, ମୁଁ କଣ ପାରିବି ମଉସା?
ଏ ଜିନିଷ ସେ ଆଉ ତା ବାପା କଣ ନ ଜାଣିକି ଜିଦି ଧରିଛି? ଆରେ, ତା ନାଲି ଟମାଟୋ ଭାରି ରେଟ, ନାଲି ଟମାଟୋ ଭାରି ରେଟ, ଚଳୁଛି ପରିବା ହାଟ। ମୋ ବୋପାଲୋ, ମୋ ବୋପାଲୋ, ଥିଲେ ଟମାଟୋ ଲାଗିବ ଟେଷ୍ଟ, ଥିଲେ ଟମାଟୋ ଲାଗିବ ଟେଷ୍ଟ, ତରକାରୀ ହୋଇବ ବେଷ୍ଟ। ମୋ ବୋପାଲୋ, କି ଜିନିଷ ବେ, କି ଜିନିଷ!
ସବୁ ତ ଜାଣୁଛ ମଉସା।
ହେଁ?
ପରିବା ହାଟକୁ ଗଲେ ଯୋଉ ପରିବାକୁ ଛୁଇଁବ, ଯାହାର ଯେତିକି ରେଟ୍, ଛୁଇଁଲେ ମାରୁଛି କରେଣ୍ଟ। ମୁଁ କଣ କରିବି କହିଲ ମଉସା?
ଆରେ, କରେଣ୍ଟ ମାରୁ କି ବାତ ମାରୁ, ଖାଉଟି ମାନେ ଖାଇବ। ଆଉ 5 ପଡୁ 10 ପଡୁ ଦବ। କିରେ, ଏବେ ପୁରା ଯୋଡ଼ା ଶ୍ରାବଣ ଚାଲିଛି।
ଓହୋ।
ଆଇଁଷ ତ କା ଘରେ ପଶିବ ନାହିଁ।
ସେଇ ଯୋଡ଼ା ଶ୍ରାବଣ।
ଏଇ ପରିବା ଉପରେ ତମର ସମସ୍ତଙ୍କର ମାଡ଼ ହବ।
ହଁ, ହେଲା ଆଉ।
ଆମେ ଯଦି 20 ଟଙ୍କା ଜାଗାରେ 25 ଟଙ୍କା କହିବୁ, ତମେ ଦବ ନା ଆଉ?
ହଁ, ଦବୁ, ଆଉ କୁଆଡେ ଯିବୁ?
ଦବ ନା ଆଉ?
ଆଉ ତମେ ତ ସେଇ ଯୋଡ଼ା ସାବାଣର ଦୁହାଇ ଦେଇକି ଆମ ଉପରେ ପୁରା ଦାଉ ସାଜୁଛ, ଆଉ କଣ କରିବା ଆମେ? ଆଉ କଣ କରିପାରିବୁ?
କଣ ଆମେ ଦାଉ ସାଜିଲୁ?
ଆଉ ତ ଆମେ ତ ତମ ଦାଉ ସାଜୁନା।
କିରେ, ଆମେ କଣ ଦାଉ ସାଜିଲୁ?
ଆଉ କଣ?
ଆରେ, ଉତ୍ପାଦନ ତ ହଉନି। ଚାଷୀ ଯୋଉ ରେଟ୍ କଲା, ଆମେ ତାଠୁ କିଣିଲୁ। ଆମେ ଯେତେବେଳେ ବିକିବୁ, 5 ଟଙ୍କା 10 ଟଙ୍କା ହାତରେ ରଖିକି ପାଇବୁ ନା ନାଇଁ?
ହଁ।
ଆଉ ତମେ ଯଦି କହିବା କଥା, ଚାଷୀ ଭାଇ କହ।
ସିଏ ଦିନ ରାତି ଦୁଃଖରେ ଅଛନ୍ତି ମଉସା।
ହଁ?
ଆଉ ତାଙ୍କ ଦୁଃଖ ଦେଖିବା ପାଇଁ ଏ ନେତା ମନ୍ତ୍ରୀ ମାନେ ଆଖିରେ କଳାପଟି ବାନ୍ଧି ଦେଇଛନ୍ତି। ଏପଟରେ ବର୍ଷା ଦାଉ ସାଜୁଛି, ସେପଟରେ ନେତା ମନ୍ତ୍ରୀଙ୍କର ପ୍ରତିଶ୍ରୁତିର ବର୍ଷା। ଦିଟା ବର୍ଷା ହେଇଥିଲା ଏକାଠି ହେଇଯାଉଛି। ଚାଷୀର ଲୁହ ବା ଦେଖାଯିବ କେମିତି ମଉସା?
ହଁ, ନିର୍ବାଚନ ପାଇଲେ ସେ ତ ଖାଲି ପ୍ରତିଶ୍ରୁତିରେ ତାକୁ ଭସେଇ ଦଉଛନ୍ତି। କହୁଛନ୍ତି କୋଲ୍ଡ ଷ୍ଟୋର କରିବୁ, ବିହନ ଦବୁ, ସାର ଦବୁ, ଔଷଧ ଦବୁ, ଘୋଡ଼ା ଡିମ୍ବ ଦବୁ।
ଛି।
କିଛି ବେଲେ କିଛି ନାହିଁ, ଖାଲି ଭସା ବାଦଲ ଭଳିଆ ଭାଷଣ ଦେଇକି କୁଆଡ଼େ ଚାଲି ଯାଉ।
ହେଲେ ମଉସା, ମୋର ଜଲିର ପ୍ରେମ ବି ସେମିତି ଭସା ବାଦଲ ଭଳିଆ କାହିଁ କେତେ ଦୂରକୁ ଭାସି।
ଓ। କି ପ୍ରେମରେ ତୋର? ତୋ ପ୍ରେମ ଭାସି ଯାଉ କି ଓଦା ହେଇଯାଉ, ସେଥିରେ କଣ ଅଛି? ଲୋକଙ୍କର ସଂସାର ବି ଉଜୁଡ଼ି ଯାଉଛି। ଆରେ, ମୁଁ ପୁରା ନଗଦକୁ ପେପର ପଢିଥିଲି ଯେ ଟମାଟୋ ଥୁଆ ହେଇଥିଲା, ସ୍ତ୍ରୀ କି ନ ଜଣେଇ ତା ସ୍ୱାମୀ ଯୋଡ଼ିଏ ଟମାଟୋ ତରକାରୀରେ ପକେଇ ଦେଇଛି। ଦେଖ ତ ଖଣ୍ଡ ପ୍ରଳୟ। ଆଉ ସ୍ତ୍ରୀ ଯାଇକି ଆଇଲା, ସ୍ୱାମୀକି ଛାଡ଼ିକି ଘରକୁ କୁଆଡ଼େ ପଳେଇଲା।
ଏମିତି ଅଘଟଣ ଘଟୁଛି ମଉସା?
ଅଘଟଣ ମାନେ ଅବଶ୍ୟ ଗୋଟେ ଭଲ କଥା, ସେ ଆଉ ଗୋଟେ ଅଘଟଣ ଘଟିବ ନାହିଁ।
କୋଉଟା କହିଲେ ମଉସା?
ନେତା ମନ୍ତ୍ରୀ କି କିଏ ଯଦି ବାଟରେ ଛେକିକିରି ଅଣ୍ଡା ମାଡ଼ ସିନା କରିବ, କିନ୍ତୁ ଟମାଟୋ ମାଡ଼ କରିବାକୁ ଚାହିଁବ ନାହିଁ।
ଓହୋ।
ଆରେ, ଏତେ ଦାମୀ ଟମାଟୋ ଦେଇକି କିଣିକି ନବ, ତାକୁ ପୁଣି ଫୋପାଡ଼ିବ?
କଥାଟା ଯାଇ ସେଠି। ଆ ମଉସା, ମୁଁ ବୁଝିଗଲି ଆଉ ଟମାଟୋ ରେଟ୍ ବଢିଛନ୍ତି, ନେତାମାନେ କାହିଁ ଚୁପ୍ ବସିଛନ୍ତି। ଆଉ କଥାଟା ଯାଇ ସେଠି ନା? ହଁ, କାହିଁକି ସେ ଚୁପ୍ ବସିଛନ୍ତି ମୁଁ ଜାଣିଗଲି।
କଣ ପାଇଁ ଚୁପ୍ ଅଛନ୍ତି?
ହଁ, ଆଉ ତାଙ୍କ ମାଡ଼ରୁ ରକ୍ଷା ପାଇବା ପରା, ସେଇଥିପାଇଁ ସେ ଚୁପ୍ ହେଇ ବସିଛନ୍ତି।
ତୁ ବୁଝିଲୁ ଖମ୍ବ ଆଳୁ ଆଉ।
ହଁ।
କିରେ, ଦର ନିୟନ୍ତ୍ରଣ କରିବାକୁ ସରକାରଙ୍କର କାତ ପାଉନି, ତାଙ୍କ ହାତ ପାଉନାହିଁ, ହାତ ଟେକି ଦେଇଛନ୍ତି।
ହେଲେ ମଉସା, ମୁଁ ଏ ମହଙ୍ଗା ମାଡ଼ରେ ଆଘାତ ପାଇ ମୋ ଡଲିର ହାତ ବି ମୁଁ ପାଇବି ନାହିଁ ମଉସା।
ଆଉ
ସବୁଦିନ ପାଇଁ ମୋ ଡଲିକୁ ମୁଁ ହରେଇବି ମଉସା।
ହଁ।
ଏ ଯୋଡ଼ା ଶ୍ରାବଣର ଧରା ଶ୍ରାବଣରେ ମୁଁ ଭାସିଯିବି ମଉସା, ମୁଁ ଭାସିଯିବି।
ଏଥର ଶ୍ରାବଣେ ନ ନେଲେ ଟମାଟୋ, ଡଲି ସାଥେ ତୋର ହବ ନାହିଁ ଭେଟ। ଶ୍ୱଶୁର ତୋହର ରାଜି ହବନି ରେ, ହବନି ରାଜି, ତୁ ଶିଶୁପାଳ ହବୁ ଆଜି। ବୁଝିଲୁ ପୁଅ, ଶିଶୁପାଳ ହବାକୁ ରକ୍ଷା ପାଇବୁ, ଗୋଟିଏ ଅଛି ବାଟ, ନେଇ ଯା 2 କିଲେ ଟମାଟୋ।
ନବା ପାଇଁ ଅଛି ମନ, ପକେଟରେ ନାହିଁ ଧନ।
ଆହା।
ସବୁ ଦୁଃଖ ଯନ୍ତ୍ରଣାକୁ ମୁଁ ଛାତି ତଳେ ଦଉଛି ଚାପି।
ହଉ ହେଲା, 5 ଟଙ୍କା ଦେଇକି ନେଇଯା ଆଉ ଦି ତିନିଟା ସେଲ୍ଫି।
ହଁ।